ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଞ୍ଜ ପ୍ୟାସନ୍କୁ। ସାଙ୍ଗମାନେ, କାର୍ତ୍ତିକ ମାସ 2023 ଅକ୍ଟୋବର ମାସ 29 ତାରିଖରୁ ଆରମ୍ଭ ହୋଇଗଲାଣି। ଏହି କାର୍ତ୍ତିକ ମାସଟି ବହୁତ ପବିତ୍ର ଏବଂ ପୁଣ୍ୟ ମାସ ଅଟେ। ହଁ ସାଙ୍ଗମାନେ, ଏହି କାର୍ତ୍ତିକ ମାସଟି ଭଗବାନ ବିଷ୍ଣୁ ଆଉ ମା ତୁଳସୀ ଦେବୀଙ୍କୁ ସମର୍ପିତ। କାର୍ତ୍ତିକ ମାସରେ ତୁଳସୀ ପୂଜାର ବହୁତ ମହତ୍ତ୍ୱ ଅଛି। ଏହି ମାସରେ ଯଦି ଆପଣମାନେ ଆର୍ଥିକ ସମସ୍ୟାରେ ଗତି କରୁଛନ୍ତି, ତେବେ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରି ମା ତୁଳସୀଙ୍କୁ ଜଳ ଅର୍ପଣ କଲେ ଏବଂ ସକାଳେ ଓ ସନ୍ଧ୍ୟାରେ ଘିଅର ଦୀପ ଜଳାଇଲେ ଘରର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ହଁ ସାଙ୍ଗମାନେ, ତୁଳସୀ ମୂଳରେ ପ୍ରତିଦିନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ଫଟୋଚିତ୍ର ମୁରୁଜରେ ଅଙ୍କନ କରନ୍ତୁ। ଦେଖିବେ ଘରେ ଆର୍ଥିକ ଉନ୍ନତି ପରିଲକ୍ଷିତ ହେବ। ହଁ ସାଙ୍ଗମାନେ, ଯଦି ଆପଣମାନେ ଆପଣଙ୍କ ଗୃହରେ ଶାନ୍ତି ଚାହୁଁଛନ୍ତି, ଘରର ଉନ୍ନତି ଚାହୁଁଛନ୍ତି, ତେବେ ତୁଳସୀ ଗଛକୁ ସବୁବେଳେ ଐଶାନ୍ୟ କୋଣରେ ଲଗାଇବେ। ଏହାଦ୍ୱାରା ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଓ ସକାରାତ୍ମକ ଉର୍ଜା ଆମ ଗୃହରେ ପ୍ରବେଶ କରିଥାନ୍ତି। ତୁଳସୀ ଚଉରାକୁ ଉତ୍ତର ଦିଗରେ ଲଗାଇବା ସବୁଠାରୁ ଶୁଭ ମନାଯାଇଥାଏ। ଆଉ ମଧ୍ୟ ଆପଣମାନେ ଉତ୍ତର ପୂର୍ବ ଦିଗରେ ମଧ୍ୟ ଏହି ତୁଳସୀ ଗଛକୁ ଲଗାଇ ପାରିବେ। ସାଙ୍ଗମାନେ, ତୁଳସୀ ଗଛକୁ ଠିକ୍ ଜାଗାରେ ନ ଲଗାଇଲେ ଘରେ ଆର୍ଥିକ ଅନାଟନ ଦେଖାଦେଇଥାଏ ଓ ରୋଗ ବୈରାଗ୍ୟ ମଧ୍ୟ ଦେଖାଦେଇଥାଏ। ତେଣୁ ତୁଳସୀ ଗଛକୁ ସବୁବେଳେ ଠିକ୍ ସ୍ଥାନରେ, ଠିକ୍ ଦିଗରେ ଲଗାଇବା ଉଚିତ। ତୁଳସୀ ଚଉରାକୁ ଗୃହର ମୁଖ୍ୟ ଦ୍ୱାରର ଡାହାଣ ପାଖରେ ରଖନ୍ତୁ। ବାହାରକୁ ଯିବା ସମୟରେ ମା ତୁଳସୀ ଦେବୀଙ୍କୁ ଦର୍ଶନ କରି ଯାଆନ୍ତୁ। ଦେଖିବେ ସବୁ କାର୍ଯ୍ୟ ଆପଣଙ୍କର ଶୁଭ ହେବ। ହଁ ସାଙ୍ଗମାନେ, ଆମେ ଖାଲି ଏହି କାର୍ତ୍ତିକ ମାସରେ ତୁଳସୀ ଗଛକୁ ପୂଜା କରିଥାଉ ତା ନୁହେଁ, ତା ସହିତ ଅଁଳା ଗଛ ଆଉ ଓସ୍ତ ଗଛ, ବେଲ ଗଛ, ଏହି ଗଛ ଗୁଡ଼ିକୁ ମଧ୍ୟ ଏହି କାର୍ତ୍ତିକ ମାସରେ ପୂଜା କରିଥାଉ। ସାଙ୍ଗମାନେ, କାର୍ତ୍ତିକ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, କୁହାଯାଏ ସେମାନଙ୍କୁ ପ୍ରଭୁ ବିଷ୍ଣୁ ଓ ମା ଲକ୍ଷ୍ମୀ ମୃତ୍ୟୁ ପରେ ତାଙ୍କ ପାଖରେ ଶରଣ ଦେଇଥାନ୍ତି। ହଁ ସାଙ୍ଗମାନେ, ଏହି ମାସରେ ମଧ୍ୟ ପ୍ରଭୁ ଭୋଳାନାଥଙ୍କର ସୋମବାର ବ୍ରତ କରାଯାଏ, ଯାହା ଅତ୍ୟନ୍ତ ଲାଭଦାୟକ ହୋଇଥାଏ ଆମ ଗୃହ ପାଇଁ। ଧନଧାନ୍ୟରେ ଆମ ଗୃହଟି ପରିପୂର୍ଣ୍ଣ ହୋଇଯାଇଥାଏ। ତା ସହିତ ଆମ ଗୃହରେ ଯଦି ଅକାଳ ମୃତ୍ୟୁର ଯୋଗ ଥାଏ, ତେବେ ତାହା ଦୂର ହୋଇଥାଏ। ପ୍ରଭୁ ମହାଦେବ ହେଉଛନ୍ତି ସକଳ ବିପତ୍ତି ହରଣ କରୁଥିବା ଦେବତା। ଯଦି ଆମେମାନେ ଏହି କାର୍ତ୍ତିକ ମାସରେ ମହାଦେବଙ୍କୁ ପ୍ରାର୍ଥନା କରିଥାଏ, ତେବେ ଆମର ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ, ଆମ ମନକୁ ଶାନ୍ତି ମିଳିଥାଏ। ତେଣୁ ସାଙ୍ଗମାନେ, କାର୍ତ୍ତିକ ମାସରେ ପ୍ରଭୁ ଭୋଳାନାଥଙ୍କୁ ମଧ୍ୟ ପ୍ରାର୍ଥନା କରନ୍ତୁ। ସାଙ୍ଗମାନେ, ଏହି କାର୍ତ୍ତିକ ମାସଟି ହେଉଛି ଅତ୍ୟନ୍ତ ପବିତ୍ର ମାସ। ଏହି ମାସରେ ମଙ୍ଗଳବାର ଦିନ ଆପଣମାନେ ଯଦି 5ଟି କଳା ଅପରାଜିତାକୁ ପ୍ରଭୁ ହନୁମାନଙ୍କୁ ଅର୍ପଣ କରନ୍ତି, ତେବେ ଆପଣଙ୍କ ଗୃହରୁ ଶନି ଓ ରାହୁ ଦଶା ଖଣ୍ଡନ ହୋଇଥାଏ। ହଁ ସାଙ୍ଗମାନେ, ଏହି ମଙ୍ଗଳବାର ଦିନ କେବେ ବି ଭୁଲରେ ମଦ, ମାଂସ, ଅଣ୍ଡା କି ମାଛ ଖାଆନ୍ତୁ ନାହିଁ। ଯଦି ଏହା ଖାଆନ୍ତି, ପ୍ରଭୁ ହନୁମାନ କ୍ରୋଧିତ ହୋଇଥାନ୍ତି ଓ ଆମ ଗୃହକୁ ବିପତ୍ତି ମାଡ଼ି ଆସିଥାଏ। ଆଉ ଗୋଟେ କଥା ସାଙ୍ଗମାନେ, ଏହି ମଙ୍ଗଳବାର ଦିନ କେବେ ବି କାହାଠାରୁ ଟଙ୍କା ଧାର ଆଣନ୍ତୁ ନାହିଁ, ନହେଲେ ଜୀବନ ସାରା ଆପଣମାନେ କରଜରେ ବୁଡ଼ି ରହିବେ। ଦ୍ୱିତୀୟ କଥାଟି ହେଉଛି, ମଙ୍ଗଳବାର ଦିନ ସାଙ୍ଗମାନେ କେବେ ବି ଲୁଣ କିଣି ଘରକୁ ଆଣନ୍ତୁ ନାହିଁ। ଏହାଦ୍ୱାରା ଗୃହରେ ଋଣର ଭାର ବଢ଼ିଥାଏ ଓ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଏହା ତ ଗଲା ଆପଣମାନେ ମଙ୍ଗଳବାର ଦିନ କେଉଁ କାର୍ଯ୍ୟ କରିବା ଅନୁଚିତ। ଏଥର ଆସନ୍ତୁ ଜାଣିବା ସାଙ୍ଗମାନେ, କାର୍ତ୍ତିକ ମାସରେ ଆମେ ତୁଳସୀ ପାଖରେ କ'ଣ କ'ଣ ସବୁ ଜିନିଷ ରଖିବା ଅନୁଚିତ। ସାଙ୍ଗମାନେ, ତୁଳସୀ ଚଉରା କେବେ ବି ଗାଧୁଆ ଘର ପାଖରେ ରଖନ୍ତୁ ନାହିଁ। ତୁଳସୀ ଗଛ ମୂଳରେ କେବେ ବି ଜୋତା ଚପଲ ରଖନ୍ତୁ ନାହିଁ। ତୁଳସୀ ଚଉରା ମୂଳରେ କେବେ ବି ଶିବଲିଙ୍ଗ ରଖନ୍ତୁ ନାହିଁ। ତୁଳସୀ ଗଛ ପାଖରେ ଝାଡ଼ୁ ବା ଅଳିଆ ଡବା କେବେ ବି ରଖନ୍ତୁ ନାହିଁ। ଏସବୁ ଜିନିଷ ତୁଳସୀ ଚଉରା ମୂଳେ ରଖିଲେ ଆମ ଗୃହର ବହୁତ ଅମଙ୍ଗଳ ହୋଇଥାଏ। ଘରେ ଦାରିଦ୍ର୍ୟ ଦେଖାଦେଇଥାଏ ଓ ମା ଲକ୍ଷ୍ମୀ ଆମ ଗୃହକୁ ଛାଡ଼ିକରି ଚାଲିଯାଇଥାନ୍ତି। ତେଣୁ ସାଙ୍ଗମାନେ, କେବେ ବି ଭୁଲରେ ଏହିସବୁ ଜିନିଷ ମା ତୁଳସୀ ଚଉରା ମୂଳେ ରଖନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ତୁଳସୀ ମୂଳରେ କ'ଣ ସବୁ ହେଲେ ଆମ ଗୃହରେ ମା ଲକ୍ଷ୍ମୀ ବିଜେ କରିଛନ୍ତି ବୋଲି ଆମେମାନେ ଜାଣିପାରିବା। ହଁ ସାଙ୍ଗମାନେ, ତୁଳସୀ ଗଛ ଅତ୍ୟନ୍ତ ପବିତ୍ର ହୋଇଥାଏ। ତୁଳସୀ ମୂଳରେ ଯଦି ଦୁବ ଘାସ ଉଠେ, ତେବେ ଗୃହରେ କାହାର ଚାକିରି ହେବାର ସମ୍ଭାବନା ଥାଏ, ନାହିଁ ତ ଗୃହରେ ବେପାରରେ ଉନ୍ନତି ହେବାର ସମ୍ଭାବନା ଥାଏ। ଯଦି ତୁଳସୀ ମୂଳରେ ଆପେ ଆପେ ତୁଳସୀ ଚାରା ଉଠିଥାଏ, ତେବେ ଆପଣମାନଙ୍କର ମନୋକାମନା ପୂର୍ଣ୍ଣ ହେବାର ସଂକେତ ମିଳିଥାଏ। ଯଦି ତୁଳସୀ ପାଖରେ ଚଢ଼େଇ ବସନ୍ତି ବା ପ୍ରଜାପତି ଉଡ଼ିଥାଏ, ତେବେ ଏଥିରୁ ଜଣାପଡ଼ିଥାଏ ଯେ ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ପ୍ରବେଶ କରିସାରିଛନ୍ତି। ସାଙ୍ଗମାନେ, ଏହା ଥିଲା କାର୍ତ୍ତିକ ମାସରେ ଆପଣମାନେ ତୁଳସୀକୁ କେମିତି ପୂଜା କରିବେ ଓ କାହିଁକି ପୂଜା କରିବେ, ଆଉ ଏହା ମୂଳରେ କ'ଣ ସବୁ ଜିନିଷ ଆପଣମାନେ ରଖିବେ ନାହିଁ, ଆଉ କେଉଁ ଜିନିଷ ଆପଣମାନଙ୍କୁ ଶୁଭ ଫଳ ଦେବ। ତାହେଲେ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ମୋ ଚ୍ୟାନେଲକୁ ଯଦି ନ୍ୟୁ କରି ଭିଜିଟ୍ କରିଥାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।